ଜୟ ଯୀଶୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ରହନ୍ତୁ। ଆପଣମାନେ ପ୍ରଥମ ଥର ପାଇଁ ଆମର ଏ ୟୁଟ୍ୟୁବ୍ ଚ୍ୟାନେଲ୍ ନବଜୀବନ ବାଣୀ ଦେଖୁଛନ୍ତି କି? ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆସନ୍ତୁ ଆମେମାନେ ଶୁଣିବା ମାଥିଉଙ୍କ ସୁସମାଚାର ଅଧ୍ୟାୟ 23, ପଦ ସଂଖ୍ୟା 13। ହେ କପଟି ଧର୍ମଶାସ୍ତ୍ରୀ ଫାରସୀମାନେ, ତୁମ୍ଭମାନଙ୍କୁ ଧିକ୍, କାରଣ ତୁମମାନେ ଲୋକମାନଙ୍କ ପାଇଁ ସ୍ବର୍ଗର ଦ୍ୱାର ରୁଦ୍ଧ କରୁଛ ଏବଂ ତୁମେମାନେ ଚାହିଁଲେ ତୁମେମାନେ ତହିଁରେ ନିଜେ ପ୍ରବେଶ କରୁନାହିଁ କିମ୍ବା ପ୍ରବେଶ କରିବାକୁ ଚାହୁଁଥିବା ଲୋକମାନଙ୍କୁ ତାହା କରିବାକୁ ଦେଉନାହିଁ। ହେ କପଟି ଧର୍ମଶାସ୍ତ୍ରୀ ଫାରସୀଗଣ, ତୁମ୍ଭମାନଙ୍କୁ ଧିକ୍, କାରଣ ତୁମ୍ଭମାନେ ଜଣକୁ ତୁମ ଧର୍ମରେ ଦୀକ୍ଷିତ କରିବା ପାଇଁ ଜଳସ୍ଥଳ ଅତିକ୍ରମ କରିଥାଅ ଏବଂ ସେ ଦୀକ୍ଷିତ ହେଲେ ତୁମେ ସେହି ନବଦୀକ୍ଷିତଙ୍କୁ ତୁମ ଅପେକ୍ଷା ଦୁଇ ଗୁଣ ଅଧିକ ନରକର ସନ୍ଧାନ କରିଦେଇଥାଅ। Praise the Lord, praise the Lord, praise the Lord. ଦେଖନ୍ତୁ ମୋର ଭାଇ ଓ ଭଉଣୀମାନେ, ଆଜିର ଏଇ ବାକ୍ୟ ମାଥିଉଙ୍କ ସୁସମାଚାର ଅଧ୍ୟାୟ 23, ପଦ ସଂଖ୍ୟା 13। ଆଉ ଥରେ ଶୁଣନ୍ତୁ। ହେ କପଟି ଧର୍ମଶାସ୍ତ୍ରୀ ଓ ଫାରସୀମାନେ, ତୁମ୍ଭମାନଙ୍କୁ ଧିକ୍। କିଏ କହୁଛନ୍ତି? ଈଶ୍ୱର। ଯୀଶୁଙ୍କ ପ୍ରକାଶ ଜୀବନରେ ହଜାର ହଜାର ଲୋକମାନେ ତାଙ୍କ ପଛରେ ଯାଉଥିଲେ। ଆହୁରି ସେଠି ଥିବା ଗୋଟିଏ ଦଳ ହେଉଛି ପାପୀମାନେ, କରଗ୍ରାହୀମାନେ। ଯେଉଁଆଡ଼େ ଯୀଶୁ ଯିବେ, ସେମାନେ ଯାଉଥିଲେ। ଆଉ ଗୋଟିଏ ଦଳ ଧର୍ମଶାସ୍ତ୍ରୀ ଆଉ ଫାରିସୀମାନେ। ଆଉ ପାପୀମାନଙ୍କ ବିରୁଦ୍ଧରେ ସଦାପ୍ରଭୁ କୌଣସି ସମୟରେ ତୁମମାନଙ୍କର ଏମିତି ଆକା ସେମିତି ଆକା ବିଷୟରେ କିଛି ସଦାପ୍ରଭୁ କହୁନାହାନ୍ତି, ବରଂ ସେମାନଙ୍କୁ ବହୁତ ଖୁସିରେ ତାଙ୍କ ନିକଟକୁ ସେ ସ୍ୱାଗତ କରିଛନ୍ତି। ଆଉ କାହିଁକି ସେଇ ପାପୀମାନେ ବା ସେହି କରଗ୍ରାହୀମାନଙ୍କ ଠାରୁ ନିୟମ କାନୁନ ସବୁ ପାଳୁଥିବା, ସବୁ କରୁଥିବା ଏମାନଙ୍କୁ ଧର୍ମଶାସ୍ତ୍ରୀ ଆଉ ଫାରସୀମାନଙ୍କ ବିରୁଦ୍ଧରେ ଯୀଶୁ ଏମିତି କହୁଛନ୍ତି, ତାହା ଜାଣିବାକୁ ହେଲେ ଆମେ ଜାଣିବା ଦରକାର କିଏ ଏ ଧର୍ମଶାସ୍ତ୍ରୀ ଆଉ ଫାରସୀମାନେ। ଇହୁଦୀମାନଙ୍କର ଧର୍ମର ଅଧିକାଂଶ ନିୟମ ଗୁଡ଼ିକ ସବୁ ପାଳନ କରିବା ପାଇଁ ଯତ୍ନ ନେଇଥିବା ଲୋକମାନେ, ଏଗୁଡ଼ିକ ମନ ଦେଇକି ଶିଖିବା ପାଇଁ, ଅନ୍ୟମାନଙ୍କୁ ଶିଖେଇବା ପାଇଁ ଚେଷ୍ଟା କରୁଥିବା ଲୋକମାନେ। କିନ୍ତୁ ଆମେ ତ ଗୋଟିଏ ପ୍ରକାରର ଉଚ୍ଚ ଜାତି, ଅନ୍ୟମାନେ କ'ଣ ଜାଣୁଛନ୍ତି, ଆମେ ହିଁ ଈଶ୍ୱରଙ୍କର ଅତି ପ୍ରିୟ ଲୋକମାନେ, ଏମିତିକାର ଗୋଟିଏ ମନୋଭାବ ଫାରିସୀ ଆଉ ଧର୍ମଶାସ୍ତ୍ରୀମାନଙ୍କ ମନରେ, ବିଶେଷ କରି ଫାରିସୀମାନଙ୍କର ମନରେ ଥିଲେ। ଆଉ ବିଶେଷ କରି ଏଗୁଡ଼ିକ ଆମକୁ ବହୁତ ସ୍ପଷ୍ଟ ଭାବରେ ଜାଣିବ ଯେ ଯୀଶୁ ନିଜେ କହୁଥିବା ଗୋଟିଏ ଦୃଷ୍ଟାନ୍ତରେ, ଲୂକଙ୍କ ସୁସମାଚାର ଅଧ୍ୟାୟ 18, ଫାରିସୀ ଆଉ କରଗ୍ରାହୀଙ୍କ ଦୃଷ୍ଟାନ୍ତ। ନିଜକୁ ଧାର୍ମିକ ମନେ କରି ଅନ୍ୟମାନଙ୍କୁ ତୁଚ୍ଛ ଜ୍ଞାନ କରିଥିବା କେତେକ ଲୋକଙ୍କୁ ଯୀଶୁ ଏହି ଦୃଷ୍ଟାନ୍ତ ଦେଇ କହିଲେ। ଦୁଇ ଜଣ ଲୋକ ପ୍ରାର୍ଥନା କରିବା ଉଦ୍ଦେଶ୍ୟରେ ମନ୍ଦିରକୁ ଗଲେ। ସେମାନଙ୍କ ମଧ୍ୟରୁ ଜଣେ ଫାରିସୀ ଓ ଅନ୍ୟ ଜଣକ କରଗ୍ରାହୀ ଥିଲେ। ଫାରିସୀ ଜଣକ ଠିଆ ହୋଇ କହିଲା, ଭଲରେ ଶୁଣନ୍ତୁ ଫାରିସୀଙ୍କର ପ୍ରାର୍ଥନା, ସେ ପ୍ରାର୍ଥନାରୁ ବାହାରିବ ଫାରିସୀର ମନୋଭାବ। ହେ ଈଶ୍ୱର, ମୁଁ ତୁମକୁ ଧନ୍ୟବାଦ ଦେଉଛି, କାରଣ ମୁଁ ଅନ୍ୟ ଲୋକମାନଙ୍କ ପରି ଦସ୍ୟୁ, ଅଧର୍ମୀ, କରଗ୍ରାହୀ, ବ୍ୟଭିଚାରୀ ପରି ନୁହେଁ। ମୁଁ ସପ୍ତାହରେ ଦୁଇଥର ଉପବାସ କରେ, ମୋର ସମସ୍ତ ଆୟର ଦଶମାଂଶ ମୁଁ ଦାନ କରେ। ସୁପର। ମାନେ ସ୍ୱର୍ଗ ରାଜ୍ୟ ନିଜର କାର୍ଯ୍ୟଗୁଡ଼ିକ ଯୋଗୁଁ ନିଜର କରିବା ପାଇଁ ବା ଈଶ୍ୱରଙ୍କ ସାମ୍ନାରେ ସେ କରିଥିବା ସକଳ ଭଲ କାର୍ଯ୍ୟଗୁଡ଼ିକର ଲମ୍ବା ଗୋଟିଏ ଲିଷ୍ଟ ଦେଇକି ଈଶ୍ୱରଙ୍କ ନିକଟକୁ ଆସୁଥିବା ବ୍ୟକ୍ତି। କିନ୍ତୁ କରଗ୍ରାହୀ ଜଣକ ଦୂରେ ଠିଆ ହୋଇ ସ୍ୱର୍ଗ ଆଡ଼କୁ ଦୃଷ୍ଟିପାତ କରିବାକୁ ସୁଦ୍ଧା ସାହସ ନ କରି ଛାତିରେ ହାତ ମାରି କହିଲା, "ହେ ଈଶ୍ୱର, ମୁଁ ପାପୀ, ମୋତେ ଦୟା କର। ପ୍ରଭୁ, ମୁଁ ଜଣେ ପାପୀ ଲୋକ, ମୋତେ ଦୟା କର।" ୟେସ୍। ତାପରେ ଯୀଶୁଙ୍କର କମେଣ୍ଟ, ଯୀଶୁଙ୍କ ସାର୍ଟିଫିକେଟ୍। ମୁଁ ତୁମମାନଙ୍କୁ କହୁଛି, ସେହି ଫାରିସୀ ନୁହେଁ, କିନ୍ତୁ ଏଇ କରଗ୍ରାହୀ ଲୋକଟି ଈଶ୍ୱରଙ୍କ ବିଚାରରେ ଧାର୍ମିକ ଗଣ୍ୟ ହୋଇ ଘରକୁ ଫେରିଲା। Praise the Lord, praise the Lord. ଏଇଠୁ ଆମେ ଏବେ ଜାଣୁଛୁ ଉଣା ଅଧିକ ଫାରିସୀ ମାନେ କିଏ। ଆଉ ଆଜି ସେମାନଙ୍କ ଆଡ଼େ ସଦାପ୍ରଭୁ ସ୍ପଷ୍ଟ ଭାବରେ କହୁଛନ୍ତି ସେମାନଙ୍କୁ, ତୁମ୍ଭେମାନେ ଲୋକମାନଙ୍କ ପାଇଁ ସ୍ବର୍ଗର ଦ୍ୱାର ରୁଦ୍ଧ କରୁଅଛ ଏବଂ ତୁମ୍ଭେମାନେ ତହିଁରେ ନିଜେ ପ୍ରବେଶ କରୁନାହିଁ କିମ୍ବା ପ୍ରବେଶ କରିବାକୁ ଚାହୁଁଥିବା ଲୋକମାନଙ୍କୁ ତାହା କରିବାକୁ ଦେଉନାହିଁ। ସ୍ପଷ୍ଟ ଭାବରେ ସେମାନଙ୍କର କାର୍ଯ୍ୟକଳାପ ଗୋଟିଏ ସଦାପ୍ରଭୁ ସେମାନଙ୍କୁ ଦେଖାଉଛନ୍ତି। ୟେସ୍, ସେମାନେ ନିଜେ ସ୍ୱର୍ଗରେ ପ୍ରବେଶ କରିବେ ନାହିଁ, ଅନ୍ୟମାନଙ୍କୁ ତାହା କରିବାକୁ ମଧ୍ୟ ଦେବେ ନାହିଁ। ବେଳେବେଳେ ଆମେ ଏମିତି କହୁଛୁ ନା, କୁକୁର ଘାସ ଖାଇବ ନାହିଁ, ଗାଈକୁ ସେ ଘାସ ଖାଇବାକୁ ଦେବ ବି ନାହିଁ। ଏମିତି ଆମେ କେତେ ଲୋକମାନେ ଆମେ ଅଛୁ। କିଏ ପାରିଶ ପରିବେଶରେ କହିବାକୁ ହେଲେ ଫାଦରମାନଙ୍କ ଠାରୁ ଆରମ୍ଭ କରିବା। ଫାଦରମାନେ, ସିଷ୍ଟରମାନେ, ପାରିଶ କାଉନସିଲ୍ ସଭ୍ୟମାନେ, ବିଭିନ୍ନ ପ୍ରକାରର କମିଟିମାନେ ବା ଆଖପାଖ ଗିର୍ଜାର ପାଖରେ ଥିବା ବ୍ୟକ୍ତିମାନେ, ସଦା ସର୍ବଦା ପାରିଶ ପ୍ରିଷ୍ଟକୁ ସବୁ ଉପଦେଶ ଦେଉଥିବା ଲୋକମାନେ ନିଜେ ସ୍ୱର୍ଗରେ ପ୍ରବେଶ କରିବେ ନାହିଁ ବା ଅନ୍ୟମାନଙ୍କୁ କରିବାକୁ ମଧ୍ୟ ଦେବେ ନାହିଁ। ଏହା ଆମେ ପ୍ରତ୍ୟେକ ଜଣ ଚିନ୍ତା କରିବା ଦରକାର। ବିଶେଷ କରି ଜଣେ ଫାଦର ହିସାବରେ ମୁଁ ଚିନ୍ତା କରିବା ଦରକାର। ସଦାପ୍ରଭୁ ମୋତେ ଏଇ ଦାୟିତ୍ୱରେ ସଦାପ୍ରଭୁ ଆଣୁଛନ୍ତି। ମୋର କାର୍ଯ୍ୟକଳାପ ହେଉ, ସ୍ୱର୍ଗରେ ଗୋଟିଏ ଟିକେଟ୍ ବୁକିଂ ମୋ ନାଁରେ ପ୍ରକୃତରେ କନଫର୍ମ ହେଉଛ କି? ଆହୁରି ଅନ୍ୟମାନଙ୍କୁ ସ୍ୱର୍ଗରେ ପ୍ରବେଶ କରିବା ପାଇଁ ମୋର କାର୍ଯ୍ୟକଳାପ, ମୋର ଜପତପ, ପ୍ରାର୍ଥନା, ଉପବାସ ଦ୍ୱାରା ଏହା ସମ୍ଭବ ହେଉଛି କି ବୋଲି ଆମେ ତା ଭିତରେ, ଗିର୍ଜା ଭିତରେ, ତା ପାଖ ହେଉଥିବା ପ୍ରତ୍ୟେକ ଜଣ ଆମେ ଚିନ୍ତା କରିବା ଦରକାର। ତାହା ଫାଦର ହେଉ, ସାକ୍ରିଷ୍ଟିଆନ ହେଉ, ବିଭିନ୍ନ ପ୍ରକାରର କମିଟି ସଭ୍ୟମାନେ ହେଉ, ପାରିଶ ଷ୍ଟାଫ୍ ହେଉ, ଆମେ ପ୍ରତ୍ୟେକ ଜଣ ଆମେ ଚିନ୍ତା କରିବା ଦରକାର। ନହେଲେ ଯେଉଁ ସେହି ସିଲେକ୍ଟେଡ଼ ପଦଗୁଡ଼ିକ ଯୀଶୁ ଫାରିସି ଆଉ ଧର୍ମଶାସ୍ତ୍ରୀମାନଙ୍କ ଆଡ଼କୁ ଯୀଶୁ ବ୍ୟବହାର କଲେ, ଆମ୍ଭମାନଙ୍କୁ ଦେଖିକି ମଧ୍ୟ ସଦାପ୍ରଭୁ ସମାନ କହିବେ, ହେ କପଟି ଧର୍ମଶାସ୍ତ୍ରୀ ଫାରିସୀମାନେ, ତୁମ୍ଭମାନଙ୍କୁ ଧିକ୍, କାରଣ ତୁମ୍ଭେମାନେ ଲୋକମାନଙ୍କ ପାଇଁ ସ୍ୱର୍ଗର ଦ୍ୱାର ରୁଦ୍ଧ କରୁଅଛ ଏବଂ ତୁମ୍ଭମାନେ ତହିଁରେ ନିଜେ ପ୍ରବେଶ କରୁନାହିଁ କିମ୍ବା ପ୍ରବେଶ କରିବାକୁ ଚାହୁଁଥିବା ଲୋକମାନଙ୍କୁ ତାହା କରିବାକୁ ମଧ୍ୟ ଦେଉନାହିଁ। ଆମ ଜୀବନୀ କେମିତି ଆମେ ଚିନ୍ତା କରିବା ଦରକାର। ଆମର ଜୀବନୀ ଦେଖିକି ଆହୁରି କେତେ ଲୋକମାନେ ପ୍ରଭୁଙ୍କ ନିକଟକୁ, ପାରିଶକୁ କେତେ ଲୋକମାନେ ଆହୁରି ଆସୁଛନ୍ତି ବୋଲି ଆମେ ଚିନ୍ତା କରିବା ଦରକାର ନା ବରଂ ଆମ ଜୀବନ ଦେଖିକି ଭିତରକୁ ଆସିବାକୁ ଥିବା ଲୋକମାନେ ମଧ୍ୟ ଡବଲ ସ୍ପିଡ଼ରେ ଫେରିଯିବେ, ଫେରିଯିବା ପୂର୍ବେ ଆଉ କେବେ ହେଲେ ଜମା ପୁଣି ଥରେ ଏ ଗିର୍ଜାକୁ ମୁଁ ପଶିବି ନାହିଁ ବୋଲି କହିକି ସେମାନେ ଯାଉଛନ୍ତି କି? ସାବଧାନ। ଆସନ୍ତୁ ପ୍ରାର୍ଥନା କରିବା। ଧନ୍ୟ ଧନ୍ୟ ପ୍ରଭୁ ପରମେଶ୍ୱର, ତୁମର ଏ ପବିତ୍ର ବାକ୍ୟ, ଜୀବନ୍ତ ବାକ୍ୟ ପାଇଁ ଆମେ ତୁମକୁ ଧନ୍ୟବାଦ ଦେଉଛୁ ପ୍ରଭୁ। ଆମେ ତ ଦୁର୍ବଳ, ବଳହୀନ, ପାପୀ ମନୁଷ୍ୟ ପ୍ରଭୁ। ଏ ଧନ୍ୟ ମୁହୂର୍ତ୍ତରେ ଆମେ ପ୍ରତ୍ୟେକ ଜଣକୁ ଆଶୀର୍ବାଦ କରନ୍ତୁ ପ୍ରଭୁ, ଯାହାଦ୍ୱାରା ଆମର ଉତ୍ତମ ଖ୍ରୀଷ୍ଟିଆନ ଜୀବନଯାପନ ଦ୍ୱାରା ଅନେକ ଲୋକମାନଙ୍କୁ ପ୍ରଭୁ ଆମେ ତ ଲୋକମାନଙ୍କୁ ଆମେ ତୁମ ନିକଟକୁ ଆମେ ଆକର୍ଷଣ କରିବୁ। ବରଂ ପ୍ରଭୁ ଆମକୁ ଆଶୀର୍ବାଦ କରନ୍ତୁ। ଆମର ଜୀବନଯାପନ ଦ୍ୱାରା କୌଣସି ଲୋକଙ୍କୁ ପ୍ରଭୁ ତୁମ ନିକଟକୁ ଆସିବାକୁ ଇଚ୍ଛା କରୁଥିବା ଲୋକମାନଙ୍କୁ ମଧ୍ୟ ଆମେ ଯେମିତି ତଡ଼ିଦେଲୁ, ସେମିତି ନ ହଉ। କରୁଣାମୟ ପ୍ରଭୁ ପରମେଶ୍ୱର, ଏ ଧନ୍ୟ ମୁହୂର୍ତ୍ତରେ ପ୍ରାର୍ଥନାରେ ଥିବା ତୁମର ପ୍ରତ୍ୟେକ ଜଣ ତୁମର ସନ୍ତାନଗଣକୁ ଆଶୀର୍ବାଦ କରନ୍ତୁ ପ୍ରଭୁ। ପ୍ରତ୍ୟେକ ଜଣକୁ ସୁସ୍ଥ ଶରୀର, ମନ, ପ୍ରାଣ, ଆତ୍ମା ଦିଅନ୍ତୁ ପ୍ରଭୁ। ସର୍ବଶକ୍ତିମାନ ପରମେଶ୍ୱର ପିତା, ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।